ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆଜି ଯେଉଁ କବିତାଟି ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି, ତାହା ବିଗତ କବିତାର ପରବର୍ତ୍ତୀ ଅଂଶ। କୃଷ୍ଣ ବ୍ରଜଭୂମି ଛାଡ଼ି ଚାଲିଗଲେ, କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଗଲେ। ସେ ଆସିଥିଲେ ବିଭିନ୍ନ ଛଳରେ ଗୋପୀମାନଙ୍କୁ, ନନ୍ଦ ଯଶୋଦାଙ୍କୁ ତାଙ୍କ ସ୍ନେହ ଶ୍ରଦ୍ଧାରେ ଭକ୍ତିରେ ବାନ୍ଧି ରଖିଥିଲେ ଏବଂ ରାଧାଙ୍କ ସହିତ ତାଙ୍କର ସମ୍ପର୍କ ମାଧୁର୍ଯ୍ୟପୂର୍ଣ୍ଣ ଥିଲା, ଯେଉଁଠି ସେ ଶାନ୍ତି ପାଇଥିଲେ। ଏବେ ସେ ବ୍ରଜପୁର ଛାଡ଼ି ଦ୍ୱାରକା ଚାଲିଯାଇଛନ୍ତି। ଦ୍ୱାରକାରେ ତାଙ୍କର ଅନୁଭୂତି ଏବଂ ଅନୁଭବକୁ ମୁଁ କବିତା ଆକାରରେ ପ୍ରକାଶ କରିଛି। ଏହା ସମ୍ପୂର୍ଣ୍ଣ ମନସ୍ତାତ୍ତ୍ୱିକ। କବିତାର ଶୀର୍ଷକ ବିଷାଦର ଭାଷା। ଯାହା ପାଇଥିଲି ବରଜ ଭୂଇଁରେ, ଦ୍ୱାରକାରେ ତାହା ପାଇଲି ନାହିଁ। କୃଷ୍ଣ ନିଜେ କହୁଛନ୍ତି, ସ୍ୱୀକାର କରିଛନ୍ତି, ଯାହା ପାଇଥିଲି ବରଜ ଭୂଇଁରେ, ଦ୍ୱାରକାରେ ତାହା ପାଇଲି ନାହିଁ। ବରଜ ମାଟିର ସବୁ ଅନୁଭବ ମୋ ହୃଦୟ ରହିଛି ସ୍ପନ୍ଦନ ହୋଇ। ପଲକେ ପଲକେ ସେ ମାଟିର ବାସ୍ନା ସମ୍ମୋହିତ କରେ ପ୍ରାଣକୁ ମୋର। ଦ୍ୱାରକାରେ ଐଶ୍ୱର୍ଯ୍ୟରେ ରହିଛନ୍ତି, କିନ୍ତୁ ତାଙ୍କର ସମସ୍ତ ମାନସିକତା ବ୍ରଜଭୂମିରେ ରହିଯାଇଛି। ତେଣୁ ସେ କହୁଛନ୍ତି, ପଲକେ ପଲକେ ସେ ମାଟିର ବାସ୍ନା ସମ୍ମୋହିତ କରେ ପ୍ରାଣକୁ ମୋର। କଣ୍ଟକିତ ଲାଗେ ଦ୍ୱାରକା ବିଭବ, କଣ୍ଟକିତ ଲାଗେ ଦ୍ୱାରକା ବିଭବ, ଯେଉଁଠାରେ ନାହିଁ ଶୁଦ୍ଧ ଅନ୍ତର। ଏଠି ସମସ୍ତେ ମତଲବୀ, ସମସ୍ତେ ସ୍ୱାର୍ଥରେ ବନ୍ଧା। କୃଷ୍ଣଙ୍କୁ ଭଲ ପାଉଛନ୍ତି ମାତ୍ର ସ୍ୱାର୍ଥରେ। କିନ୍ତୁ ବ୍ରଜପୁରରେ ତାହା ନଥିଲା। ସେଠି ଶୁଦ୍ଧ ଅନ୍ତର ଥିଲା, ମୁକୁଳା ମନ ଥିଲା। କଣ୍ଟକିତ ଲାଗେ ଦ୍ୱାରକା ବିଭବ, ଯେଉଁଠାରେ ନାହିଁ ଶୁଦ୍ଧ ଅନ୍ତର। ଅଷ୍ଟପାଟ ବଂଶୀ ନିଶ୍ୱାସ କରଇ କ୍ଷଣେ କ୍ଷଣେ ମୋତେ ଅଣନିଶ୍ୱାସୀ। ଅଷ୍ଟପାଟ ବଂଶୀ ନିଶ୍ୱାସ କରଇ କ୍ଷଣେ କ୍ଷଣେ ମୋତେ ଅଣନିଶ୍ୱାସୀ। ଅସୀମ ସମ୍ମାନ ପ୍ରତିଷ୍ଠା ମୋ ପାଇଁ ଆଣି ଦେଇନାହିଁ ତିଳେ ହେଁ ଖୁସି। ଅସୀମ ସମ୍ମାନ ମୁଁ ପାଇଛି, ଅସୀମ ପ୍ରତିଷ୍ଠା ପାଇଛି, କ୍ଷମତା ପାଇଛି, ମାତ୍ର ମୁଁ ଆଜି ଶାନ୍ତି ପାଇନାହିଁ। ଭାବନାରେ ମୋର ଭାସି ଆସେ ସଦା ନନ୍ଦ ଯଶୋଦାଙ୍କ ବିଷାଦ ମୁଖ। ଯେଉଁ ପିତାମାତା ମୋଲାଗି ଜୀବନେ ସହିଥିଲେ କେତେ ଦୁଃସହ ଦୁଃଖ। ଯେଉଁ ପିତାମାତା ମୋ ପାଇଁ ଜୀବନେ ସହିଥିଲେ କେତେ ଦୁଃସହ ଦୁଃଖ। ବରଜ ବାଳିଙ୍କି ଛଳନାରେ ଛନ୍ଦି ଆସିଥିଲି ସିନା ଦ୍ୱାରକା ପୁରୀ। ବହୁତ ମାୟା କରିଥିଲେ କୃଷ୍ଣ। କାହାକୁ କୋଉ ପ୍ରକାର କଥା କହିକି ସେ ବିମୋହିତ କରୁଥିଲେ। ବରଜ ବାଳିଙ୍କି ଛଳନାରେ ଛନ୍ଦି ଆସିଥିଲି ସିନା ଦ୍ୱାରକା ପୁରୀ, ସରଳ ବିଶ୍ୱାସେ ଚାହିଁଛନ୍ତି ସେ ଯେ ଆଖିରେ ଆଖି ଲୋତକ ଭରି। ସରଳ ବିଶ୍ୱାସେ ଚାହିଁଛନ୍ତି ସେ ଯେ ଆଖିରେ ଆଖି ଲୋତକ ଭରି। ଅପାର୍ଥିବ ପ୍ରେମ ବନ୍ଧନରେ ଯିଏ ବାନ୍ଧିଥିଲା ମୋତେ ପ୍ରତି ମୁହୂର୍ତ୍ତ। ଅପାର୍ଥିବ ପ୍ରେମ ବନ୍ଧନରେ ମୋତେ ବାନ୍ଧିଥିଲା ଯିଏ ପ୍ରତି ମୁହୂର୍ତ୍ତ, କାହ୍ନା କାହ୍ନା ବୋଲି ଏବେ ସେ ଡାକୁଛି ଦ୍ୱାରକା ଆଡ଼କୁ ବଢ଼ାଇ ହାତ। ଆପଣମାନେ ଅନୁଭବ କରିପାରୁଥିବେ କିଏ ସିଏ ଅପାର୍ଥିବ ପ୍ରେମରେ ବାନ୍ଧିଥିଲା କୃଷ୍ଣଙ୍କୁ। କୃଷ୍ଣ ଏବଂ ରାଧାଙ୍କର ପ୍ରେମ ଥିଲା ଶାଶ୍ୱତ, ଆତ୍ମିକ। ତାଙ୍କର ବିଚ୍ଛେଦ ହେଇଯାଇଛି। କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଚାଲିଯାଇଛନ୍ତି କୃଷ୍ଣ, ରହିଯାଇଛନ୍ତି ବୃନ୍ଦାବନେଶ୍ୱରୀ ହୋଇ ଶ୍ରୀରାଧା ବ୍ରଜଭୂମିରେ। ମାତ୍ର ଏକାନ୍ତରେ ସିଏ ସେଇ ଦ୍ୱାରକା ଆଡ଼କୁ ହାତ ବଢ଼େଇକି କାହ୍ନା କାହ୍ନା ବୋଲି ଡାକୁଛନ୍ତି। ଅପାର୍ଥିବ ପ୍ରେମ ବନ୍ଧନରେ ଯିଏ ବାନ୍ଧିଥିଲା ମୋତେ ପ୍ରତି ମୁହୂର୍ତ୍ତ, କାହ୍ନା କାହ୍ନା ବୋଲି ଏବେ ସେ ଡାକୁଛି ଦ୍ୱାରକା ଆଡ଼କୁ ବଢ଼ାଇ ହାତ। ଦ୍ୱାରକାରେ ଅଙ୍ଗ, ବ୍ରଜେ ମୋ ପରାଣ। ମୋର ଶରୀରଟା ଦ୍ୱାରକାରେ ଅଛି, ମୋର ଆତ୍ମା ରହିଯାଇଛି ବ୍ରଜଭୂମିରେ।
ଦ୍ୱାରକାରେ ଅଙ୍ଗ ବ୍ରଜେ ମୋ ପରାଣ, ଦୋଛକିରେ ଛିଡ଼ା ହୋଇ ମୁଁ ଆଜି ନିଜକୁ ସଦା ମୁଁ ପଚାରି ଚାଲିଛି, କେଉଁଠାରେ ଶାନ୍ତି ପାଇବି ଖୋଜି। ବ୍ରଜରେ ସେ ଶାନ୍ତି ପାଇଥିଲେ, ତାକୁ ସେ ଗୁଣି ହେଉଛନ୍ତି, ବାରମ୍ବାର ସେ ସ୍ମରଣ କରୁଛନ୍ତି। ସେଇ ବ୍ରଜଭୂମିରେ ହିଁ ଥିଲା ଶାନ୍ତି। ଏଠି ପ୍ରାଚୁର୍ଯ୍ୟ କିନ୍ତୁ ଅସୁଖ। ଦ୍ୱାରକାରେ ଅଙ୍ଗ ବ୍ରଜେ ମୋ ପରାଣ, ଦୋଛକିରେ ଛିଡ଼ା ହୋଇ ମୁଁ ଆଜି ନିଜକୁ ସଦା ମୁଁ ପଚାରି ଚାଲିଛି, କେଉଁଠାରେ ଶାନ୍ତି ପାଇବି ଖୋଜି। ଦ୍ୱାରକାରେ ସିନା ପାଇଛି ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟରେ ଥିଲି ବ୍ରଜପୁରେ। ମାଧୁର୍ଯ୍ୟ ଜୀବନ ଥିଲା ସତ ଶ୍ରେୟ, ଝୁରୁଛି ଯାହାକୁ ପ୍ରତିକ୍ଷଣରେ। ମାଧୁର୍ଯ୍ୟ ଜୀବନ ଥିଲା ସତ ଶ୍ରେୟ, ଯାହାକୁ ଝୁରୁଛି ପ୍ରତିକ୍ଷଣରେ, ଯାହାକୁ ଝୁରୁଛି ପ୍ରତିକ୍ଷଣରେ। ରାଧେ ରାଧେ, ଜୟ ଜଗନ୍ନାଥ।